ଏବଂ ଭାରତୀୟ ଜନତା ପାର୍ଟି ସମର୍ଥିତ ସ୍ୱାଧୀନ ସଦସ୍ୟ ନିଶ୍ଚିତ ଭାବରେ ନିର୍ବାଚିତ ହେବେ।
ବିରୋଧୀ ବଡ଼ ଅଭିଯୋଗ କରୁଛନ୍ତି, ଘୋଡ଼ା ବେପାର, ତାଙ୍କ ବିଧାୟକମାନଙ୍କୁ କିଡନାପ କରିବା, ଏ ପ୍ରକାରର ଅଭିଯୋଗ।
ସେଟା ତାଙ୍କର ଅଭ୍ୟାସ। ସେ ଶବ୍ଦଟା ନବୀନ ପଟ୍ଟନାୟକଠୁ ସୃଷ୍ଟି ହେଇଛି। ଘୋଡ଼ା ବେପାର, କିଡନାପ ଶବ୍ଦ, ସେ ଶବ୍ଦଟା ଭାରତ ବର୍ଷରେ ଜଣିଏ ଶିଖିଛନ୍ତି, ତାଙ୍କ ନାଁ ହେଲା ନବୀନ ପଟ୍ଟନାୟକ।
ସମସ୍ତ ଭୋଟ ଦିଆଯାଉଛି, ନାକଚ ହେଇଯିବାର ଖବର ଆସୁଛି କିଛି?
ଏଟା ଜଣା ପଡ଼ିବ ଗଣା ହେଲା ପରେ, କଣ ନାକ ଚଉଛି, କଣ ନାକ ଚଉନାହିଁ। କିନ୍ତୁ ଆମର ଯାହା ଅନୁମାନ, ଯାହା ଆମ ରଣନୀତି ଏବଂ ଯାହା ଆମର ପୁଲିଂ ପରିସ୍ଥିତି ଆମେ ଯାହା ଦେଖିଲୁ, ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟିର 2 ଜଣ ଏବଂ ଭାରତୀୟ ଜନତା ପାର୍ଟି ସମର୍ଥିତ ପ୍ରାର୍ଥୀ ମଧ୍ୟ ନିର୍ବାଚିତ ହେବା ସୁନିଶ୍ଚିତ।
ସମର୍ଥିତ ପ୍ରାର୍ଥୀ ପାଇଁ ସଂଖ୍ୟା ନଥିବା ପରେ କିଭଳି?
ଆପଣ କିଛି ବୁଝିପାରିଲେନି, ସଂଖ୍ୟା ଏମିତି କେତେ ଦରକାର କି? ଆପଣଙ୍କର ଭାରତୀୟ ଜନତା ପାର୍ଟିର 22 ସଦସ୍ୟ ମିଶି 22 ଜଣ ବଢୁଛନ୍ତି। ବିଜୁ ଜନତା ଦଳ 2 ଜଣଙ୍କୁ ସସ୍ପେଣ୍ଡ କରିଦେଇଥିଲେ।